ବ୍ରିଜ୍ ଆଣ୍ଡ୍ ରୁଫ୍ କର୍ପୋରେସନ ଲାଞ୍ଚ କାରବାର ମାମଲାରେ ଗିରଫ ୩ ଜଣଙ୍କୁ ଆଜି ବେଲ୍ ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। GGM Chanchal Mukherjee, super class contractor Debadatta Mohapatra, ଠିକାଦାର ସନ୍ତୋଷ ମହାରଣାଙ୍କୁ ଜାମିନ ମଞ୍ଜୁର କରିଛନ୍ତି ସିବିଆଇ କୋର୍ଟ। ଆଜି ସିବିଆଇ କୋର୍ଟରେ ସେମାନଙ୍କର ଜାମିନ ଆବେଦନର ଶୁଣାଣି କରାଯାଇଥିଲା। ଏନେଇ କୋର୍ଟରେ ଦେଢ଼ ଘଣ୍ଟା ଧରି ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଅଭିଯୁକ୍ତମାନେ ମାମଲାରେ ତଦନ୍ତକାରୀ ସଂସ୍ଥାକୁ ସମ୍ପୂର୍ଣ୍ଣ ସହାୟତା କରୁଥିବାରୁ ସେମାନଙ୍କୁ କୋର୍ଟ ବେଲ୍ ପ୍ରଦାନ କରିଛନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି।
ଆଜି ଥିଲା 18ରେ, 18 ଡିସେମ୍ବର ଥିଲା ୩ ଜଣ ଆକ୍ୟୁଜଙ୍କର ବେଲ୍ ଆପ୍ଲିକେସନ୍। ମର୍ଣ୍ଣିଂ 11ରୁ ନେଇକି ଆରାଉଣ୍ଡ 12:30, ଦେଢ଼ ଘଣ୍ଟା, ଦୀର୍ଘ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆର୍ଗୁମେଣ୍ଟସ୍ ଆଣ୍ଡ ଚାଲିଲା କୋର୍ଟରେ ଆଣ୍ଡ ପ୍ରପର ଆର୍ଗୁମେଣ୍ଟ ହେଲା। ତ ଡିସ୍କସନ୍ସରୁ ନିଷ୍କର୍ଷ ହେଲା କି ଅନରେବଲ୍ କୋର୍ଟ ୩ ଜଣଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ତ ଏଇଆ ରହିଲା ବେଲ୍ର ଫ୍ୟାକ୍ଟର କି ଦ ବେସିକ୍ ରୁଲ୍ ଯେଉଁଟା ବାଇ ସୁପ୍ରିମକୋର୍ଟର ଜଜମେଣ୍ଟସରେ, ଡିଫରେଣ୍ଟ ଜଜମେଣ୍ଟରେ, like Prem Prakash judgment and different judgment, କି bail is a rule and jail is an exception. So the accused have cooperated in all the investigations, ମାନେ କୋଅପରେଟ୍ କରିଛନ୍ତି, ରିମାଣ୍ଡ ପ୍ରୋସେସ୍ରେ କୋଅପରେଟ୍ କରିଛନ୍ତି, 8 ଡେଜ୍ ଆରାଉଣ୍ଡ ରିମାଣ୍ଡ ଥିଲା। ତ ସେଇଥିପାଇଁ କି ଯେତେବେଳେ ଦେଖିଲେ କି ଇନଭେଷ୍ଟିଗେସନ୍ ସ୍ମୁଥଲି ଚାଲିଛି, ସବୁ ଯାହା ବି କଲେକ୍ଟ କରିବା କଥା ଜିନିଷ ସେମାନେ କଲେକ୍ଟ କରୁଛନ୍ତି, ତ ଅନରେବୁଲ୍ କୋର୍ଟ ସେଇ ଦୃଷ୍ଟିରୁ ଦେଖିକି ଆଣ୍ଡ ସେମାନଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ଆଣ୍ଡ ଆମର ଦାବି ବି ସେଇଆ ଥିଲା କି ୩ ଜଣଙ୍କୁ ବେଲ୍ ପ୍ରଦାନ କରାଯାଉ। ଆଜି ବେଲ୍ ଗ୍ରାଣ୍ଟେଡ୍ ହେଲା, ଯେହେତୁ ଏଇଟା ଷ୍ଟକ୍ ଥିଲା, ସିଫ୍ଟ ହେଉଛି, ବିଲ୍ଡିଂ ସିଫ୍ଟ ହେଉଛି, ତ ସବୁ ବହୁତ କାମ ଥିଲା। ତ ଏବେ ଜଷ୍ଟ ଅର୍ଡ଼ର କିଛି ସମୟ ପୂର୍ବରୁ ବାହାରିଲା। ତ ବାକି ଅର୍ଡ଼ର କପି ଆପଣ ସାର୍ଟିଫାଏଡ଼୍ କପି ୱାନ୍ସ ବାହାରିଲା ପରେ କୋର୍ଟରୁ ନେଇପାରିବେ।